ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ କେମିତି ଅଛନ୍ତି ଆପଣମାନେ ସାଙ୍ଗମାନେ? ଖରା ଦିନରେ ଭାଇ କୁଆଡ଼େ ବି ଯିବା ପାଇଁ ଇଚ୍ଛା ହେଉନାହିଁ, ବାସ୍ ଦିନ ସାରା ହିଁ ଦୋକାନରେ ବସି ରହୁଛି। ସାଙ୍ଗମାନେ, ଖରା ଏତେ ପ୍ରବଳ ହେଉଛି ଯେ ଆମ ପଟେ ବହୁତ ଖରା ହେଉଛି ପୁରା। ଦେଖ, ବାହାରେ ଦେଖ, ସକାଳ 8ଟା ହିଁ ନାହିଁ, ମୁଁ ଏବେ ଦୋକାନ ଖୋଲି ବସିଛି। ଏପଟେ ପ୍ରବଳ ଗରମ ପବନ ଗୋଟେ ଆସୁଛି, ଦୋକାନରେ ବି ବସି ହେଉନାହିଁ। ଘଣ୍ଟେ 2ଟା ବନ୍ଦ କରିଦେଉଛି। ତ ଚାଲନ୍ତୁ ସାଙ୍ଗମାନେ, କାମ ଟିକେ କରିବା। ଏବେ କାମ ଅଛି ମୋର, ଏ ଥାକ ଯାକ ସବୁ ସଫା କରିବାର ଅଛି। ସବୁ ଥାକ ଯାକ ଦେଖ, କେତେ ଧୂଳି ପଡ଼ିଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ଧୂଳି ଯାକ ସବୁ ଜମି ପଡ଼ିଛି ଏଠି। ସବୁଦିନ ସାଙ୍ଗମାନେ ଏମିତି 2ଟା ଲେଖାଏଁ ଥାକ ସଫା କରିକି ରଖିଦିଏ। ଗୋଟେ ଦିନରେ ତ ପୁରା ସବୁ ସଫା କରି ହେବ ନାହିଁ। ତ ଥାକ ଯାକ ସଫା କରିବା ପାଇଁ ସାଙ୍ଗମାନେ, ଏପଟେ ସାଙ୍ଗମାନେ ଗୋଟେ ବାଲ୍ଟି ପାଣି ଆଉ ଟିକେ କପଡ଼ା ନେଇ ଆସିଛି। ସୋ ଫାଇନାଲି ସାଙ୍ଗମାନେ, 2ଟା ଯାକ ଥାକ ସଫା କରିଦେଇଛି ଆଉ ଖାତା ବହି ଯାକ ବି ରଖିଦେଇଛି। ଆଉ ଏଇ ଥାକରେ କ'ଣ ଟିକେ କଳା ଲାଗିଛି, ଏଇଟା ତ ସଫା ହେଉନାହିଁ, ଏଇଟା ଯିବ ନାହିଁ, ଏଇଟା ଏମିତି ରହିଯିବ ବୋଧେ। ଆଉ ଯାହା ବି ହଉ। ଆଉ ସାଙ୍ଗମାନେ, ବାକି ରହିଲା ଏତିକି ଥାକ ଯାକ, ସବୁଦିନ ଟିକେ ଟିକେ କଲେ ସବୁ ଯାକ ସଫା ହେଇଯିବ। ଆଉ ସାଙ୍ଗମାନେ, ଡିପ୍ ଫ୍ରିଜ୍ରେ ଥଣ୍ଡା ପାଣି ବୋଟଲ ଯାକ କାଲି ରାତିରେ ରଖିଥିଲି, ସବୁ ଯାକ ବରଫ ହେଇଯାଇଛି। ଦେଖ, ଥମ୍ସଅପ୍ ପୁରା ଆଇସ୍ ହେଇଯାଇଛି। ଆକୁ ବାହାରେ ରଖିବାର ଅଛି, ପାଣି କରିବାର ଅଛି, ନହେଲେ ବରଫଟା କିଏ ତ ନେବ ନାହିଁ। ପୁରା ବରଫ ହେଇଯାଇଛି। କାଲି ରାତିରେ ରଖିଥିଲି, ମାନେ 2 ଘଣ୍ଟା ଭିତରେ ପୁରା ଆଇସ୍ ହେଇଯାଉଛି ଡିପ୍ ଫ୍ରିଜ୍ରେ ରଖିଲେ। ପାଣି ବୋଟଲ ଯାକ ବି ସବୁ ବରଫ ହେଇଯାଇଛି। ସବୁ ଯାକ ଏବେ ବାହାରେ ବାହାର କରି ରଖିଦେବା। ତ thank you so much ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ। ଆଉ ସାଙ୍ଗମାନେ, ଏମିତି ଟିକେ ସପୋର୍ଟ ଦେଖାନ୍ତୁ। ଆପଣମାନେ ଯଦି ସପୋର୍ଟ ଦେଖାଇବେ, ତାହେଲେ ମୁଁ ଆଗକୁ ଯାଇପାରିବି। ତ ଏବେ ଯିବି ସାଙ୍ଗମାନେ, ଗାଧେଇବି, ଗାଧେଇ ଆସିକି ଦୋକାନ ବନ୍ଦ କରିବି। ତ ରହିଲି ସାଙ୍ଗମାନେ, thank you so much for watching my video.